ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ନେଇ ଷ୍ଟିୟରିଂ କମିଟିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କୃଷି ସିଞ୍ଚାଇ ଯୋଜନା ଲାଗି କେତେକ ପ୍ରସ୍ତାବ ଅନୁମୋଦିତ କରାଯିବା ସହ କେବିକେ ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେବିକେରେ ଥିବା 103ଟି ଜଳାଶୟର ପୁନରୁଦ୍ଧାର ଲାଗି 87 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯିବ। ଏହାଦ୍ୱାରା 18,650 ହେକ୍ଟର ଜମି ଜଳସେଚିତ ହେବ। ବୈଠକରେ ଅନୁମୋଦିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବାକୁ କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା।
ଭାରତ ସରକାରଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଉଛୁ, କେବିକେ ଡିଷ୍ଟ୍ରିକ୍ଟରେ 103ଟି minor irrigation tanks and ponds, ମାନେ ପଣ୍ଡସ୍ ମାନେ ପଞ୍ଚାୟତରାଜ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କିଛି ପଣ୍ଡ ମଧ୍ୟ କୁ renovate, repair, renovate and repair and renovation କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ କରିଛୁ 87 କୋଟି 50 ଲକ୍ଷର, 103ଟି ଟ୍ୟାଙ୍କ। ତାର ପ୍ରପୋଜାଲଟି ଏଇଟା ଗୋଟେ ଅର୍ଜେଣ୍ଟ ବେସିସ୍ରେ ଆମକୁ ଦେବାକୁ ପଡ଼ୁଛି। ସେଥିପାଇଁ ଆଜି ଅର୍ଜେଣ୍ଟଲି ଆମେ ମିଟିଂଟା ଡାକିକି ସେଠି ଆପ୍ରୁଭ୍ ହେଲା। State level steering committee approval ପରେ tomorrow will be submitting the DPR to Ministry of Water.